କଂଗ୍ରେସର ଜିଲ୍ଲା ପରିଷଦ ଜୋନ ସ୍ତରୀୟ ବୈଠକ ଅନୁଷ୍ଠିତ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବହଳଦା ବ୍ଲକ କଂଗ୍ରେସ କମିଟିର ସଭାପତି ଆଲୋକ କୁମାର ବରାଳଙ୍କ ସଭାପତିତ୍ୱରେ ଗିଦିଘାଟିଠାରେ ଜିଲ୍ଲା ପରିଷଦ 25 ନମ୍ବର ଜୋନ୍ର କଂଗ୍ରେସ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗ୍ରାମୀଣ ଭୂସ୍ତରରେ ଏଜେଣ୍ଟ ନିଯୁକ୍ତ ଓ ପଞ୍ଚାୟତ କମିଟିର ପୁନର୍ଗଠନ ତ୍ୱରାନ୍ୱିତ ସହିତ ସୁଦୃଢ଼ କରିବାକୁ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପଞ୍ଚାୟତ ସଭାପତିମାନଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ଗିଦିଘାଟି ପଞ୍ଚାୟତ ସମିତି
SafeMusicList.com, royalty-free music for marketing and promotional videos.
Cut. ଗିଦିଘାଟି ପଞ୍ଚାୟତ ସଭାପତି ଭାବରେ ଲକ୍ଷ୍ମଣ ମାରାଣ୍ଡି, ଆସନା ପଞ୍ଚାୟତ ଜିତରାଜ ସୋରେନ, ଯଶୀପୁର ପଞ୍ଚାୟତ ପାଇଁ ଯାଦୁ ସୋରେନଙ୍କୁ ମନୋନୀତ କରାଯାଇଥିଲା। ଏହି ବୈଠକରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ପୂର୍ବତନ ଓ ଆଦିବାସୀ କଂଗ୍ରେସର ରାଷ୍ଟ୍ରୀୟ ସଂଯୋଜକ ଓ ଆସାମ ପ୍ରଭାରୀ ବରିଷ୍ଠ କଂଗ୍ରେସ ନେତା ବଂଶୀଧର ଜ୍ୟୋତିଷ, ସୁପାଇ ମାଣ୍ଡି, ହିନ୍ଦଲାଲ ଗୁପ୍ତା, ଗଦାଧର ଦାସ, ପଦ୍ମଚରଣ ପଢ଼ିଆରୀ, ବିଜୁ ଟୁଡୁ, ଗୁରୁଚରଣ ଦାସ, ଜେନାରାମ ନାୟକ, ରାମଚନ୍ଦ୍ର ଟୁଡୁ, ଦାସମତ ହାଂସଦା, ଶୋକ ସୋରେନ, ହରଗୋବିନ୍ଦ ସିଂ, ଜିତରାଜ ସୋରେନ, ଶ୍ରୀସେନ ଟୁଡୁ ପ୍ରମୁଖ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।